ଲଘୁଚାପ ଜନିତ ଲଗାଣ ବର୍ଷାରେ ଏବେ ପୁରା ବେହାଲ ଓଡ଼ିଶା। କେଉଁଠି ଘରେ ପଶିଛି ବନ୍ୟା ଜଳ ତ କେଉଁଠି ପାର୍କିଂରୁ ଭାସି ଯାଇଛି ବଡ଼ ବଡ଼ ଗାଡ଼ି। ବିଶେଷ କରି ବାଲେଶ୍ୱରରେ ସ୍ଥିତି ଅତି ଭୟଙ୍କର। ଘରେ 5 ଫୁଟ ପାଣି ପଶିବା ପରେ ରାସ୍ତାରେ ଭାସୁଛି ଗାଡ଼ି ମଟର। ଆଉ ଯାଜପୁର କଥା କହିଲେ ସାମ୍ନାକୁ ଆସୁଛି ଭୟଙ୍କର ଚିତ୍ର। ବୈତରଣୀର ବନ୍ୟା ଜଳ ଦଶରଥପୁର ଏବଂ ଧର୍ମଶାଳା ଅଞ୍ଚଳକୁ ସମ୍ପୂର୍ଣ୍ଣ ଉବୁଟୁବୁ କରିଦେଇଛି। ଘରର ଆବାସପତ୍ର ଭାସିଯିବା ପରେ ଏବେ ଲୋକଙ୍କୁ ନେବାକୁ ପଡ଼ିଛି ଛାତ ଉପରେ ଆଶ୍ରୟ। ସେପଟେ ଆଜି ରାତି ସୁଦ୍ଧା ଭଦ୍ରକ ଏବଂ ଯାଜପୁରରେ ଆହୁରି ବଡ଼ ବନ୍ୟାର ଆଶଙ୍କା ଦେଖାଦେଉଛି। ଆଖୁଆପଦାଠାରେ ବନ୍ୟାର କରାଳ ଆଁରେ ଫସି ରହିଛନ୍ତି ଶହ ଶହ ଗ୍ରାମବାସୀ। ସ୍ଥିତିକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବା ନେଇ ମଧ୍ୟ ଜଳସମ୍ପଦ ବିଭାଗ ସମୀକ୍ଷା କରିଛନ୍ତି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ।
ଆମ ରାଜ୍ୟରେ ଏଇନା କେଉଁଝରରେ ବନ୍ୟା, ବାଲେଶ୍ୱରରେ ବନ୍ୟା, ଭଦ୍ରକ ବନ୍ୟା, ଯାଜପୁରରେ ବନ୍ୟା, ଆଠୁଟା ଘାଇ ହେଇଗଲାଣି। ଆମ ଅଫିସର ମାନେ ସମସ୍ତେ ଲାଗିଗଲେଣି। ରାଜସ୍ୱ ମନ୍ତ୍ରୀକି ଧନ୍ୟବାଦ, ସେ ବି ତାଙ୍କର ମିଟିଂ ଡାକି, RDC ଡାକି, ରେଭିନ୍ୟୁ ସେକ୍ରେଟାରୀ ଡାକି, ରିଲିଫ କମିଶନର ଡାକି ପ୍ରୋଗ୍ରାମ ଷ୍ଟାର୍ଟ କରିଦେଲେଣି। ଆମେ ବି ଯାଇକିରି ଏଇନା ମୁଁ ଯାଇଥିଲି ଦୟା, ମୋତେ କହିଲେ ଗୋଟେ ଘାଇ ହେଇଯିବ ବୋଲି। ମୁଁ ଯାଇ ଦେଖିକି ଆସିଲି, ଘାଇ ହେବାର ନାହିଁ। ଦୟା ଫୁଲ୍, କାର୍ଜୋଡ଼ି ଫୁଲ୍, ଭାର୍ଗବୀ ଫୁଲ୍, ଆଉ ମହାନଦୀ ବି କର ଖାଇଲାଣି। ପାଣି ଚାରିଆଡ଼େ, ଛତିଶଗଡ଼ ପାଣି। ଆମ ଧଉଳି ତଳ ଇଟିପୁର ବୋଲି ଗୋଟେ ଗାଁ ଅଛି, ସେଇଠି ଗୋଟେ ଘାଇ ଅଛି ବୋଲି ହେଇଯିବ ବୋଲି କହିଲେ। ମୁଁ ଗଲି, ସେ ନୁହଁ, ଏଗୁଡ଼ାକ ଛୋଟ ମାନେ ବନ୍ଧ ଥିଲା ଯେତେବେଳୁ ମୁଁ କାମ କରିକି ଆସିଛି। ଏତିକି ପାଣି ହେଲେ ମାନେ ହୁଡ଼ା ଡେଇଁ ପଡ଼େ। ଆମେ ସବୁ ବାଲି ଅଖା ଯୋଗେଇ ଦେଉ, ବାଲି ବନ୍ଧ ଥୋଇ ଦେଉ। ବିରାଟ ରୋଡ଼ କରିଦେଇଛୁ, ଧଉଳି ବେକ ପର୍ଯ୍ୟନ୍ତ ରୋଡ଼ କରି, ଚାଟିକିଆ ରୋଡ଼, ପାଣି କିଛି କରିପାରିବନି ପୁରା। ମୁଁ ଏଇନା ଯାଇଥିଲି ଦେଖିବା ପାଇଁ, ମୋତେ କହିଲେ ଘାଇ ହେଇଯିବ। ମୁଁ ଦେଖିଲି ଯେ ଘାଇ ହେବନି। ବିରାଟ ବନ୍ଧ କରିଛୁ ଆମେ, ତାପରେ ପିଚୁ କରିଛୁ, ଚାରିଟିକିଆ ଗାଡ଼ି ଯିବା ଆସିବା କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।